ଆମର ଯେଉଁ ପିଲାମାନେ ବର୍ତ୍ତମାନ ଏଇ ବର୍ଷ ଜଏନ୍ କରିଛନ୍ତି ଆମ ଅନୁଷ୍ଠାନରେ, ତାଙ୍କ ପ୍ରତି ଆମର ବହୁତ ଗୁଡ଼ିଏ କର୍ତ୍ତବ୍ୟ ରହିଛି। ଆଉ ସେଇ ପ୍ରତି ବି ଆମେ ପାଷ୍ଟ ମାନେ ଦେଢ଼ ମାସ ହେଲା ଆମେ ଡିସ୍କସନ୍ ବି କରୁଛୁ କି ତାଙ୍କର ଭବିଷ୍ୟତକୁ ନେଇକି ଆମେ କେମିତି ତାଙ୍କର ପାଠ୍ୟକ୍ରମରେ କ'ଣ ଏକ୍ସଟ୍ରା ଆଡ଼୍ କରିବା ଆଉ ତାଙ୍କର ଯେଉଁ ବ୍ୟକ୍ତିତ୍ୱର ବିକାଶ ପାଇଁ ଆମେ କ'ଣ କ'ଣ ଏକ୍ସଟ୍ରା କରିପାରିବା, ସେଥିପାଇଁ ଆମର ସତତ ଉଦ୍ୟମ ରହିଛି। ଆଉ ଆମର ଯେଉଁ ମୋର ସମସ୍ତ ସହଯୋଗୀ ବୃନ୍ଦ ଯେଉଁମାନେ ଅଛନ୍ତି, ସମସ୍ତେ ଆମର ଛାତ୍ରଛାତ୍ରୀମାନଙ୍କୁ ନିଜର ଛାତ୍ରଛାତ୍ରୀ, ନିଜର ପିଲା ପରି ଭାବି ତାଙ୍କ ପ୍ରତି ଆମେ ଆମର କର୍ତ୍ତବ୍ୟ ପାଳନ କରୁଛୁ। ଏବଂ ଆମେ ଚେଷ୍ଟା କରୁଛୁ ଯେ ଆମ ଅନୁଷ୍ଠାନରେ ଯେମିତି ଯେ ସମସ୍ତ ପ୍ରକାର ଫ୍ୟାସିଲିଟି ଆମେ ପ୍ରୋଭାଇଡ଼ କରିବୁ, ତାକି ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ ସହିତ ସେମାନେ ଯେମିତି ଆଗାମୀ ଆମର ଦେଶର ଭବିଷ୍ୟତ ହେଇ ଗଢ଼ି ତୋଳିବେ। ସେମାନେ ହିଁ ଆମର ଭବିଷ୍ୟତ। ତ ହଁ, ଫଙ୍କସନ୍ରେ ଆମର ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ସିନେମାର ଏବଂ ସମସ୍ତଙ୍କର, ସବୁ ଓଡ଼ିଶାବାସୀଙ୍କର ହୃଦୟର ସ୍ପନ୍ଦନ ମୁଁ କହିଲି, ଅଭିଜିତ ଦାଦା ଆସିଥିଲେ ଆଉ ସିଏ ବି ତାଙ୍କର ସଂଘର୍ଷ ବିଷୟରେ ପିଲାମାନଙ୍କୁ ଉଦ୍ବୋଧନ ଦେଲେ। ସିଏ କେତେ ସଂଘର୍ଷ କରିଛନ୍ତି ତାଙ୍କ ଲାଇଫରେ, ଆଉ ବିନା ସଂଘର୍ଷରେ ତ କେହି ସେଇ ପୋଜିସନରେ ଯାଇକି ଠିଆ ହେଇପାରିବେନି ନା। ତେଣୁକରି ସେଇ ସଂଘର୍ଷ ବିଷୟରେ ସେ କହିଲେ ଆଉ ପିଲାମାନେ ବି ବହୁତ ଉତ୍ସାହିତ ହେଲେ। ଆଉ ତାଙ୍କର ସ୍ୱର ତାଳ ତାଳେ ସବୁ ପିଲା ବହୁତ ବହୁତ ବିକଶିତ ଭାବରେ ତାଙ୍କର ପରଫର୍ମାନ୍ସ, ଡ୍ୟାନ୍ସ ଫ୍ୟାନ୍ସ ବି କଲେ ଆଉ ସେମାନେ ବି ବହୁତ ଏକ୍ସାଇଟେଡ଼ ହେଇଗଲେ। ଆଉ ଆମେମାନେ ସମସ୍ତେ ବି ତାଙ୍କର ଯେଉଁ ମୂଲ୍ୟବାନ ସମୟ ଆମକୁ ଦେଲେ, ସେଥିପାଇଁ ଆମେ ଚିରୋପକୃତ ତାଙ୍କ ପାଖରେ। ଆଉ ସିଏ ବି କହିଛନ୍ତି ଯେ ଆଗକୁ ସିଏ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବେ ଆଉ ଆଗକୁ ବି ସଦାବେଳେ ଆମର ଷ୍ଟୁଡେଣ୍ଟମାନଙ୍କୁ ମାର୍ଗଦର୍ଶନ କରିବେ। ତାଙ୍କ ଫିଲ୍ଡରେ ସିଏ ହେଉଛନ୍ତି ବେଷ୍ଟ। ଓଡ଼ିଶାର ଯେକୌଣସି ଷ୍ଟୁଡେଣ୍ଟ ଆମ ସଂସ୍ଥାରୁ ଚାହିଁବ, ତାଙ୍କ ପାଖରେ ପହଞ୍ଚି ପାରିବ, ତାଙ୍କଠୁ କିଛି ଆଡ଼ଭାଇସ୍ ପାଇପାରିବ। ତ ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ। ପିଲାମାନଙ୍କୁ ପଜିଟିଭ୍ ମେସେଜ ମାନେ ସେ ଏଇ ସଂସ୍ଥା ଯେହେତୁ ଆମେ ଯେଉଁ ଫାସିଲିଟି ଆମେ ଦେବାକୁ ଚାହୁଁଛୁ, ତାର ସେମାନେ ପ୍ରଚୁର ଲାଭ ଉଠାନ୍ତୁ। ଲାଭ ଉଠାଇବା ପଡ଼ିଛି ତାଙ୍କର କର୍ତ୍ତବ୍ୟ। ଆମେ ତ ପ୍ରୋଭାଇଡ଼ କରିବୁ, ସେମାନେ ପ୍ରଚୁର ଲାଭ ଉଠାନ୍ତୁ ଆଉ ନିଜକୁ ଏଇ ସମାଜରେ ଗୋଟେ ମୁଖ୍ୟ ଚେହେରା ହିସାବରେ ଗଢ଼ି ତୋଳନ୍ତୁ। ଆଉ କାଲି ଯେମିତି ଆମକୁ ଗର୍ବ ହେବ, ସେମାନେ ହିଁ ଆମର ଗର୍ବ। ସେମାନେ ଆମକୁ ଗର୍ବ କରିବେ କି ଆମେ ଯେତେବେଳେ ତାଙ୍କ ପରିଚୟରେ ପରିଚିତ ହେବୁ, ସେମାନେ ଯେ ଆମକୁ କହିବେ ଆମେ ଆଶା କିରଣ ଗ୍ରୁପର ଷ୍ଟୁଡେଣ୍ଟ, ସେଇଥିରେ ଆମକୁ ଏତେ ଖୁସି ଲାଗିବନି ଯେତେବେଳେ ଆମେ ତାଙ୍କୁ କହିବୁ ସିଏ ଆମର ଷ୍ଟୁଡେଣ୍ଟ। ମୁଁ ତ ଆଜ୍ଞା ନିଜର ନିଜେ କିଛି କରିପାରିବେ, ସେଇଟା ହେଉଛି ସବୁଠୁ ବଡ଼। ନିଜେ ଦେଖନ୍ତୁ, ଜଣେ ଯଦି ବେସରକାରୀରେ ଯାଉ କିମ୍ବା ସରକାରୀରେ ଯାଉ, ତାଙ୍କର ଯୋଗ୍ୟତା ହିସାବରେ ସେମାନେ ଯିବେ। କିନ୍ତୁ ସବୁଠୁ ଆମର ଦେଶ ପାଇଁ ଦରକାର ଏଣ୍ଟରପ୍ରିନିୟର। ଏଣ୍ଟରପ୍ରିନିୟର ମାନେ ନିଜେ ହିଁ ରୋଜଗାର ସୃଷ୍ଟି କରିବେ, ନିଜେ ହିଁ ଆଇଡେଣ୍ଟିଟି କ୍ରିଏଟ୍ କରିବେ, ନିଜେ ହିଁ ନିଜର ଯେଉଁ ନାମଟାକୁ ବଜାଇ ରଖିବେ। ସେଇଟା ହେଉଛି ଆମେ ଚେଷ୍ଟା କରୁଛୁ ଯେ ଆମ ପିଲାମାନେ ନିଜେ ଆଇଡେଣ୍ଟିଟି ହୁଅନ୍ତୁ। ଦେଖନ୍ତୁ, ଫିଲ୍ଡ ମାନେ ବେସରକାରୀ ହଉ, ସରକାରୀ ହଉ, ସବୁ ସମସ୍ତଙ୍କ ପାଇଁ ସମାନ ଅଧିକାର ଅଛି ସେଇଠି। ସେମାନେ ଯିବେ। କିନ୍ତୁ ଆମେ ଚେଷ୍ଟା କରିବୁ ଯେ ଯେମିତି ଏମିତି ବ୍ୟକ୍ତିତ୍ୱ ବିକାଶ ହୁଅନ୍ତୁ ଏଇ ଇନଷ୍ଟିଚ୍ୟୁଟ୍ରେ, ସେମାନେ ସେଲ୍ଫ କିଛି କରନ୍ତୁ ଦେଶ ପାଇଁ, ଆମର ମାତୃ ଓଡ଼ିଶା ପାଇଁ ସେମାନେ କିଛି କରନ୍ତୁ। ସେମାନେ ହିଁ ଫ୍ୟୁଚର, ସେମାନେ ହିଁ ଜବ୍ କ୍ରିଏଟ୍ କରିବେ।
ପରିଚୟଟା ଆଗ ଦିଅନ୍ତୁ, ଆପଣଙ୍କ କଲେଜ ଆଉ।
ମୋ ନାଁ ଜୀବନଜ୍ୟୋତି ଷଡ଼ଙ୍ଗୀ। ମୁଁ ଆଇଆଇଏମ୍ଏସ୍ କଲେଜର ଭାଇସ୍ ପ୍ରିନ୍ସିପାଲ୍। ଆଜିର ଫଙ୍କସନ୍ରେ ଆମେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ, ଯେଉଁଥିରେ ଏଇ ବର୍ଷ ଆଡ଼ମିସନ୍ କରିଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଆମ କଲେଜକୁ ଆସିଥିଲେ। ଆମେ କଲେଜରେ ସେମାନଙ୍କୁ ଆମେ କେମିତି ମାନେ ଆମ କଲେଜର ସୁବିଧା ସୁଯୋଗ କେମିତି କ'ଣ ଅଛି, ସେ ବିଷୟରେ ଆମେ ଆଲୋକପାତ କରାଇଥିଲୁ। ଆଉ ସେମାନଙ୍କୁ ଆଜି ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ସାର୍, ଯିଏକି ପିଲାମାନେ ବହୁତ ଖୁସି ସେଥିପାଇଁ ହେଇଥିଲେ ବି। ଆଉ ଆମର ଅନୁଷ୍ଠାନର ସେକ୍ରେଟେରୀ, ଅନୁଷ୍ଠାନର ଡାଇରେକ୍ଟର, ଅନୁଷ୍ଠାନର ପ୍ରିନ୍ସିପାଲ ଏହି ସଭାକୁ କାର୍ଯ୍ୟ ପରିଚାଳନା କରିଥିଲେ। ଏବଂ ଏଇଠି ଆମର ସବୁ ଯେମିତିକି ନୂତନ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ପ୍ୟାରେଣ୍ଟସ୍ ମାନେ ଏବଂ କିଛି ଆମର ଗେଷ୍ଟ ମାନେ, ସେମାନେ ମଧ୍ୟ ଆମନ୍ତ୍ରିତ ହୋଇଥିଲେ। ପିଲାମାନଙ୍କୁ ଆମର ମାନେ ଅତିଥିଗଣ ସବୁ ମାନେ ମାର୍ଗଦର୍ଶନ ଯାହା କରେଇଛନ୍ତି, ସେଥିରେ ପିଲାମାନେ ଭବିଷ୍ୟତରେ କେମିତି ଆଗକୁ ଯାଇ ଉଜ୍ଜଳ ଭବିଷ୍ୟତ ତାଙ୍କର ହେବ, ସେଥିରେ କେମିତି ସେମାନେ ପାଠ ପଢ଼ିବେ, କ'ଣ କରିକିରି ଆଗକୁ ବଢ଼ିପାରିବେ, ଖାଲି ପାଠ ପଢ଼ିଲେ ତ ହେବନି, ତା ସହିତ ଜେନେରାଲ ଆୱାରନେସ୍ ଯେଉଁ ଜିନିଷଟା, ସେ ପ୍ରତି ମଧ୍ୟ ଆମର ଅତିଥିମାନେ ମାର୍ଗଦର୍ଶନ କରାଇଥିଲେ।
ମୁଁ ପୂର୍ଣ୍ଣିମା ପଟ୍ଟନାୟକ, ଏଇ ଆଶା କିରଣ ଗ୍ରୁପର ଜଣେ ମେମ୍ବର। ଏ ଆଶା କିରଣ ଗ୍ରୁପରେ ଦୁଇଟି ଅନୁଷ୍ଠାନ ବର୍ତ୍ତମାନ ଚାଲିଛି, ଗୋଟେ ବିଏସ୍ଏମ୍ଟି ଆଉ ଗୋଟେ ଆଇଆଇଏମ୍ଏସ୍। ମୁଁ ଆଇଆଇଏମ୍ଏସ୍ର ଉପାଧ୍ୟକ୍ଷା ପୂର୍ଣ୍ଣିମା ପଟ୍ଟନାୟକ। ଆଉ ଏଇ ଅନୁଷ୍ଠାନ ମାଧ୍ୟମରେ ଆମେ ଗୁଡ଼ାଏ ବିଶେଷ ପାଠ୍ୟକ୍ରମ, ବୈଷୟିକ ପାଠ୍ୟକ୍ରମ ଦେଉଛୁ, ଯେଉଁ ବୈଷୟିକ ପାଠ୍ୟକ୍ରମ ଦ୍ୱାରା ପିଲା କାଲି ଯାଇ ଅନ୍ୟ ସେକ୍ଟର, ବିଭିନ୍ନ ପବ୍ଲିକ୍ ସେକ୍ଟର ଆଉ ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟ କରିବେ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ଏ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆମେ ନୂତନ ପିଲାଙ୍କୁ ସମ୍ବର୍ଦ୍ଧନା ଜଣେଇଲୁ, ସ୍ୱାଗତ କଲୁ ଏବଂ ପୁରା ତାଙ୍କୁ ଆମର ଅନୁଷ୍ଠାନର ଉଦ୍ଦେଶ୍ୟ ଆଉ ଆମର ତା'ର ପାଠ୍ୟକ୍ରମ ଓ ତା'ର ବିଭିନ୍ନ ଆକ୍ଟିଭିଟିଜ୍ ଗୁଡ଼ାକୁ ଆମେ ତାଙ୍କୁ ଜଣେଇଲୁ। ଆଉ ତା ବାଦ ଆମେ ତାଙ୍କର ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଆସିଥିଲେ, ତାଙ୍କୁ ମଧ୍ୟ ଆମର ପାଠ୍ୟକ୍ରମରେ ଯୋଗଦାନ ଦେବାକୁ ଆହ୍ୱାନ କଲୁ। ଆଜିର ପାଠ୍ୟକ୍ରମ ଗୁଡ଼ାକରେ ସାଧାରଣତଃ ବୈଷୟିକ ଜ୍ଞାନର କୌଶଳର ବହୁତ ଉପଯୋଗୀ ହେଉଛି। ତେଣୁକରି ଆମର ଏଇ ଆଇଆଇଏମ୍ଏସ୍ର ଯେଉଁ ପାଠ୍ୟକ୍ରମ ଗୁଡ଼ାକ ରହିଛି, ଭବିଷ୍ୟତରେ ପିଲା ବିଭିନ୍ନ ସେକ୍ଟରରେ କାର୍ଯ୍ୟ ପାଇବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ମ୍ୟାଡ଼ାମ୍, ପିଲାମାନଙ୍କୁ କ'ଣ ପଜିଟିଭ୍?
ଆଜିର ପିଲା କାଲିର ଭବିଷ୍ୟତ। So they think about the bright future of tomorrow. So they take the some correct decision in their career oriented courses, which will be helpful to in future. Our Indian Institute of Management includes the so many courses which are professional courses, and this course will be helpful in their future.
ମୁଁ ଡକ୍ଟର ଦୀପ୍ତିରେଖା ନାୟକ, ଆଶା କିରଣ ଗୃପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଭୁବନେଶ୍ୱର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିରେ ପ୍ରିନ୍ସିପାଲ୍ ଅଛି। ଆଜି ଆମେ ଏଇଠି ସମସ୍ତେ ଏକାଠି ହେଇଥିଲୁ ଆମର ନ୍ୟୁଲି ଆଡ଼ମିଟେଡ଼ ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ସ୍ୱାଗତ କରିବା ଲାଗି। ତ ଆମ ସେମାନଙ୍କର ଭବିଷ୍ୟତ କେମିତି ସୁଗଠିତ ହେଇପାରିବ, ସେଇ ବିଷୟରେ ଆମେ ଆଜି ଏଇଠି ଏକାଠି ହେଇକି ସେମାନଙ୍କୁ ସ୍ୱାଗତ କରିକି ତା ମାଧ୍ୟମରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ସେମାନଙ୍କ ପାଖରେ ପହଞ୍ଚେଇଥିଲୁ। ନିଶ୍ଚିନ୍ତ ଭାବରେ ଆଜିର ପିଲାମାନଙ୍କର ଲକ୍ଷ୍ୟ ତ ବହୁତ ରହୁଛି ସେମାନଙ୍କର, ବଟ୍ ମୁଁ ସେମାନଙ୍କୁ କହିବି ଗୋଟିଏ କଥା, ଛୁଆମାନେ ଯାହା କରୁଛନ୍ତି ତା ଉପରେ ଫୋକସ୍ କରନ୍ତୁ, ଧୈର୍ଯ୍ୟର ସହିତ କରନ୍ତୁ, କନସେନ୍ଟ୍ରେଟ୍ କରନ୍ତୁ ଆଣ୍ଡ ଡେଡିକେଟେଡ଼ଲି କରନ୍ତୁ। ଏତିକି କଲେ ନିଶ୍ଚିନ୍ତ ଭାବରେ ସେମାନେ ଜୀବନରେ ଆଗେଇ ପାରିବେ, ଉନ୍ନତି ପାଇପାରିବେ।
ପିଜିଡିଏମ୍ରେ ଏବେ ପଢ଼ୁଛି। ଏଠିକି ଆସିକି ମୋତେ ବହୁତ ହି ଭଲ ଲାଗୁଛି। ଆପଣମାନେ ତ ଦେଖିପାରୁଥିବେ ଏଠି ସାର୍ ମ୍ୟାମ୍ ମାନେ କେତେ ଭଲ ଆଉ ସମସ୍ତଙ୍କୁ ପୁରା ନିଜର କରିକି ରଖୁଛନ୍ତି। ଏଇଠି ଆମକୁ ବହୁତ ଭଲ ଲାଗୁଛି।
ଫ୍ୟୁଚର ଭିଜନ କ'ଣ ରହିଛି?
HR ମ୍ୟାନେଜମେଣ୍ଟରେ କରୁଛି, ହ୍ୟୁମାନ୍ ରିସୋର୍ସ ହେବି, HR management ହେବି ବୋଲି ତ ଭାବୁଛି। ଏଇଠି ପ୍ଲେସମେଣ୍ଟ ପାଇକି ଯିବି। ଭଲ ବି ପଢ଼ା ଅଛି।
ହଷ୍ଟେଲ ସୁବିଧା ଅଛି?
ଆଜ୍ଞା।
ହଷ୍ଟେଲରେ ରହୁଛନ୍ତି?